Good morning Odisha. ଆଜି ଅକ୍ଟୋବର 21 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 74% ଘର ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ପିଏମ୍ଏୱାଇ ସହରାଞ୍ଚଳ ଓ ପିଏମ୍ଏୱାଇ ସହରାଞ୍ଚଳ 2ରେ ଓଡ଼ିଶା ପାଇଁ 2.2 ଲକ୍ଷ ଘର ମଞ୍ଜୁର କରାଯାଇଥିଲା। ସେଥିରୁ 1.7 ଲକ୍ଷ ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଯାଇଛି। ଅର୍ଥାତ୍ ମଞ୍ଜୁର ହୋଇଥିବା ଘରର 74% ଟାର୍ଗେଟ ହାସଲ କରାଯାଇଛି। ତେବେ ଏହି ସଫଳତା ଜାତୀୟ ହାର 75% ଠାରୁ ସାମାନ୍ୟ କମ୍ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ ଦର୍ଶାଯାଇଛି। ସର୍ବଭାରତୀୟ ସ୍ତରରେ ଏହି ଯୋଜନାରେ ମୋଟ 1.2 କୋଟି ଘର ମଞ୍ଜୁର କରାଯାଇଥିଲା। ଏଥିରୁ 90 ଲକ୍ଷରୁ ଅଧିକ ଘର ନିର୍ମାଣ ଶେଷ ହୋଇଛି। ଗୁଜରାଟରେ 94%, ତାମିଲନାଡୁରେ 90%, ଉତ୍ତରପ୍ରଦେଶରେ 84%, କେରଳରେ 83% ଲକ୍ଷ୍ୟ ହାସଲ ହୋଇଛି। ତେବେ ଆନ୍ଧ୍ରପ୍ରଦେଶରେ ମାତ୍ର 56%, ବିହାରରେ 43% ଏବଂ ହରିୟାଣାରେ 54% ଲକ୍ଷ୍ୟ ପୂରଣ ହୋଇଛି। 24 ଘଣ୍ଟାରେ ହେବ ଲଘୁଚାପ, ଆଜିଠୁ ହୋଇପାରେ ମଧ୍ୟମ ଧରଣର ବର୍ଷା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଲଘୁଚାପ ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ଆଜି ରାଜ୍ୟର କେତେକ ଅଞ୍ଚଳରେ ସ୍ୱଳ୍ପ ଓ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ। 24 ଘଣ୍ଟା ପରେ ଜଣାପଡ଼ିବ ଅବପାତ ପରେ ତାହା କେଉଁ ଦିଗକୁ ଗତି କରୁଛି ଏବଂ ପ୍ରଭାବ କେଉଁ ଅଞ୍ଚଳରେ ରହିବ। ତେବେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ଚେତାବନୀ ଦିଆଯାଇଛି ଏବଂ ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ କୁହାଯାଇଛି। ଦୀପାବଳିରେ ଦଶପଲ୍ଲାରୁ ପୁରୀ ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ଶୁଭାରମ୍ଭ। ସୋମବାର ଦୀପାବଳି ଅବସରରେ ନୟାଗଡ଼ ଜିଲ୍ଲାର ଦଶପଲ୍ଲାରୁ ପୁରୀକୁ ଏକ ସ୍ୱତନ୍ତ୍ର ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଛି। ପୂର୍ବାହ୍ନ 11:30ରେ ଏହି ଟ୍ରେନ୍ ଦଶପଲ୍ଲାରୁ ଯାତ୍ରା ଆରମ୍ଭ କରିଥିଲା। ଏହା ପୁରୀରେ ପହଞ୍ଚିବା ପରେ ଅପରାହ୍ନ 4ଟାରେ ସେଠାରୁ ପୁଣି ଦଶପଲ୍ଲା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ନିକଟରେ ଖୋର୍ଦ୍ଧା ରୋଡରୁ ଗଙ୍ଗାଧରପୁର ପର୍ଯ୍ୟନ୍ତ ତୃତୀୟ ରେଳ ଲାଇନ୍ ବିଛାଇବାକୁ ରେଳବାଇ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଛି। 58 କିଲୋମିଟର ଦୈର୍ଘ୍ୟର ଏହି ରେଳ ଲାଇନ୍ ପାଇଁ 501 କୋଟି ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଛି। ଖୋର୍ଦ୍ଧା ରୋଡ ବିଜୟନଗରମ ତୃତୀୟ ଲାଇନ୍ ପ୍ରୋଜେକ୍ଟର ଏହା ଏକ ଅଂଶବିଶେଷ। ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ନୂଆପଡ଼ା ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦଳୀୟ କର୍ମୀ ଓ ସମର୍ଥକଙ୍କ ସହ ସେ ଜିଲ୍ଲାପାଳ ଅଫିସକୁ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଭରିଥିଲେ। ତାଙ୍କ ସହ ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ପ୍ରସନ୍ନ ଆଚାର୍ଯ୍ୟ, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ଲେଖାଶ୍ରୀ ସାମନ୍ତସିଂହାର, ବର୍ଷା ସିଂ ବରିହା ପ୍ରମୁଖ ଉପସ୍ଥିତ ଥିଲେ। ଉଲ୍ଲେଖଯୋଗ୍ୟ, ଗତ 18 ତାରିଖରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସୋମବାର ଥିଲା ନାମାଙ୍କନ ଦାଖଲର ଅନ୍ତିମ ଦିବସ। ଏହି ଆସନରେ ହିଁ ଉପନିର୍ବାଚନରେ ବିଜେଡି, କଂଗ୍ରେସ ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେବା ଏବେ ସ୍ପଷ୍ଟ ହୋଇଯାଇଛି। ନୌସେନା ଯବାନଙ୍କ ସହ ଦୀପାବଳି ପାଳିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଥର ଭଳି ଏଥର ମଧ୍ୟ ତାଙ୍କର ପରମ୍ପରାକୁ ବଜାୟ ରଖି ଭାରତୀୟ ସଶସ୍ତ୍ର ବାହିନୀ ସହ ଦୀପାବଳି ପାଳନ କରିଛନ୍ତି। ମୋଦି ଏଥର ଗୋଆ ଏବଂ କର୍ଣ୍ଣାଟକର କରୱାର ଉପକୂଳରେ ଥିବା ସ୍ୱଦେଶୀ ବିମାନ ବାହକ ଆଇଏନ୍ଏସ୍ ବିକ୍ରାନ୍ତର ନୌସେନା କର୍ମଚାରୀଙ୍କ ସହ ମିଠା ବାଣ୍ଟି ଆଲୋକର ପର୍ବ ପାଳିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନୌସେନା କର୍ମଚାରୀଙ୍କୁ ସମ୍ବୋଧିତ କରି କହିଥିଲେ, ଏହି ଦୀପାବଳି ମୋ ଲାଗି ବହୁତ ସ୍ୱତନ୍ତ୍ର, କାରଣ ଦେଶକୁ ରକ୍ଷା କରୁଥିବା ସୈନିକଙ୍କ ଗହଣରେ ମୁଁ ଏହାକୁ ପାଳନ କରୁଛି। ମୋର ଗୋଟିଏ ପାର୍ଶ୍ୱରେ ବିଶାଳ ସମୁଦ୍ର ରହିଛି ଏବଂ ଅନ୍ୟପଟେ ଭାରତ ମାତାର ସାହସୀ ସୈନ୍ୟମାନଙ୍କ ଅସୀମ ଶକ୍ତି। ସମୁଦ୍ରରେ ଝଲସୁଥିବା ସୂର୍ଯ୍ୟଙ୍କ କିରଣ ମୋତେ ସାହସୀ ସୈନ୍ୟଙ୍କ ଦ୍ୱାରା ଜଳାଯାଇଥିବା ଦୀପ ଭଳି ମନେ ହେଉଛି। ଭାରତକୁ ପୁଣି ଟ୍ରମ୍ପଙ୍କ ଧମକ, ରୁଷଠାରୁ ତେଲ କିଣା ବନ୍ଦ ନ କଲେ ଲାଗିବ ଅଧିକ ଶୁଳ୍କ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ପୁଣି ଥରେ ଭାରତକୁ ଧମକାଇଛନ୍ତି। ଭାରତ ଯଦି ରୁଷ ନିକଟରୁ ଅଶୋଧିତ ତେଲ କିଣିବା ଜାରି ରଖିବ, ଏହାକୁ ଆହୁରି ଭାରି ଆମଦାନୀ ଶୁଳ୍କ ଦେବାକୁ ପଡ଼ିବ ବୋଲି ଟ୍ରମ୍ପ କହିଛନ୍ତି। ସାମ୍ବାଦିକଙ୍କ ସହ ଆଲୋଚନା ସମୟରେ ଟ୍ରମ୍ପ କହିଛନ୍ତି, ମୁଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହୋଇଛି। ସେ ମୋତେ ପ୍ରତିଶ୍ରୁତି ଦେଇ କହିଛନ୍ତି, ଭାରତ ଆଉ ରୁଷଠାରୁ ତେଲ କିଣିବ ନାହିଁ। ଯଦି ସେମାନେ ତେଲ କିଣିବା ଜାରି ରଖିବେ, ତେବେ ସେମାନଙ୍କୁ ଭାରି ଶୁଳ୍କ ଦେବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ, ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ରୁଷଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ପରୋକ୍ଷ ଭାବେ ୟୁକ୍ରେନ୍ ଯୁଦ୍ଧକୁ ପାଣ୍ଠି ଯୋଗାଇ ଦେଉଛନ୍ତି, ଯେଉଁଥିପାଇଁ ରୁଷଠାରୁ ତେଲ କିଣୁଥିବା ଦେଶଗୁଡ଼ିକ ଉପରେ ଅଧିକ ଶୁଳ୍କ ଜରିଆରେ ଚାପ ପକାଇ ଆସୁଛି। ଜେଲେନ୍ସ୍କିଙ୍କୁ ଧମକାଇଲେ ଟ୍ରମ୍ପ, କହିଲେ ପୁତିନ ସବୁ ଧ୍ୱଂସ କରିଦେବେ।
ନିକଟରେ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଭେଟିଥିଲେ। ତେବେ ବୈଠକର ଆଲୋଚନା ପରେ ଜଣାପଡ଼ିଛି, ଉଭୟ ନେତାଙ୍କ ମଧ୍ୟରେ ସମ୍ପର୍କରେ ତିକ୍ତତା ହୋଇଯାଇଛି। ରୁଷ ସପକ୍ଷରେ ମତ ଦେଇ ସର୍ତ୍ତ ମାନି ନେବାକୁ ଟ୍ରମ୍ପ ଜେଲେନ୍ସ୍କିଙ୍କ ଉପରେ ଚାପ ପକାଇଥିଲେ। ଜେଲେନ୍ସ୍କି ପ୍ରସ୍ତୁତ କରିଥିବା ସାମରିକ ମାନଚିତ୍ରକୁ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଡୋନବାସ୍ ଅଞ୍ଚଳ ରୁଷକୁ ହସ୍ତାନ୍ତର କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହ ଟ୍ରମ୍ପ କହିଥିଲେ, ପୁତିନ ଅତ୍ୟନ୍ତ ଶକ୍ତିଶାଳୀ, ସେ ଯଦି ଚାହିଁବେ ୟୁକ୍ରେନକୁ ଧ୍ୱଂସ କରିପାରିବେ। ୟୁକ୍ରେନୀୟ ଯୁଦ୍ଧ ଏକ ସ୍ୱତନ୍ତ୍ର ଅଭିଯାନ। ଅପରପକ୍ଷରେ ଜେଲେନ୍ସ୍କି ଟ୍ରମ୍ପଙ୍କ ସମସ୍ତ ପ୍ରକାର ପରାମର୍ଶକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି। ଆମେରିକା ସହାୟତା ନଦେଲେ ମଧ୍ୟ ୟୁକ୍ରେନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜ ସ୍ୱାର୍ଥ ପାଇଁ ଲଢ଼ିବ ବୋଲି ସେ କହିଛନ୍ତି। ଭାରତ ପ୍ରସ୍ତୁତ କରୁଛି 800 କିଲୋମିଟର ଲକ୍ଷ୍ୟଭେଦର କ୍ଷମତା ଥିବା ବ୍ରହ୍ମୋସ ମିସାଇଲ୍। ଅପରେସନ ସିନ୍ଦୁରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ବ୍ରହ୍ମୋସ୍ତ୍ର ମିସାଇଲର କଳେବରକୁ ପରିବର୍ତ୍ତନ କରୁଛି ଭାରତ। ବ୍ରହ୍ମୋସ୍ତ୍ର ସୁପରସୋନିକ୍ କ୍ରୁଜ୍ ମିସାଇଲର ଲକ୍ଷ୍ୟଭେଦ କ୍ଷମତା ବଢ଼ିବ। ସାଟେଲାଇଟ୍ ସିଷ୍ଟମରେ ଏହା ଟାର୍ଗେଟକୁ ନିର୍ଦ୍ଧାରଣ କରି ମାଡ଼ କରିବ। ବର୍ତ୍ତମାନ ଏହାର ପରୀକ୍ଷଣ ଜାରି ଥିବା ବେଳେ ଆସନ୍ତା 2 ବର୍ଷ ମଧ୍ୟରେ ଏହା ସେନାରେ ସାମିଲ ହୋଇଯିବ ବୋଲି ଆଶା କରାଯାଇଛି। ନୌବାହିନୀ ଓ ସେନାକୁ ପ୍ରଥମେ ଏହି ବ୍ରହ୍ମୋସର ନବକଳେବରକୁ ହସ୍ତାନ୍ତର କରାଯିବ। ବାୟୁସେନାକୁ ରୂପାନ୍ତରିତ କ୍ଷେପଣାସ୍ତ୍ର ଟିକେ ବିଳମ୍ବରେ ମିଳିବ। ବ୍ରହ୍ମୋସର ଏବେ କ୍ଷମତା ରହିଛି 450 କିଲୋମିଟର। ଏହାର ଶବ୍ଦ 3 ଗୁଣ ବେଗରେ ଗତି କରିବାରେ ସକ୍ଷମ। ସେହିପରି ଆକାଶରୁ ଆକାଶକୁ ମାଡ଼ କରୁଥିବା ଅସ୍ତ୍ର ମିସାଇଲର ଲକ୍ଷ୍ୟଭେଦ କ୍ଷମତା ମଧ୍ୟ 200 କିଲୋମିଟରକୁ ବୃଦ୍ଧି କରାଯାଇଛି। 2027 ମସିହା ସୁଦ୍ଧା ଏହା ପ୍ରସ୍ତୁତ ହୋଇଯିବ। ହଂକଂ ବିମାନ ବନ୍ଦରରେ ବଡ଼ ଦୁର୍ଘଟଣା, ସମୁଦ୍ରରେ ଖସି ପଡ଼ିଲା ବିମାନ। ସୋମବାର ପ୍ରତ୍ୟୁଷରେ ହଂକଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ଏମିରେଟ୍ସ ଏୟାରଲାଇନ୍ସର ଏକ ବୋଇଂ 747 କାର୍ଗୋ ବିମାନ ଅବତରଣ ସମୟରେ ନିୟନ୍ତ୍ରଣ ହରାଇ ରନ୍ୱେରୁ ଖସି ସିଧାସଳଖ ସମୁଦ୍ରରେ ପଡ଼ିଯାଇଥିଲା। ଅବତରଣ ସମୟରେ ବିମାନଟି ଗ୍ରାଉଣ୍ଡରେ ଥିବା ଏକ ପାଟ୍ରୋଲିଂ ଗାଡ଼ି ସହିତ ଧକ୍କା ହେବାରୁ ଏଭଳି ଦୁର୍ଘଟଣା ଘଟିଥିଲା ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ଯାହାଙ୍କ ମଧ୍ୟରୁ ଜଣେ ବିମାନ ବନ୍ଦର କର୍ମଚାରୀ। ସେହିଭଳି ବିମାନରେ ଥିବା ଚାରି ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫ୍ଲାଇଟ୍ ଟ୍ରାକିଂ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ, ଧକ୍କା ସମୟରେ ବିମାନଟି ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ଗତି କରୁଥିଲା। 143 ପ୍ରାର୍ଥୀଙ୍କ ତାଲିକା ଜାରି କଲା ଆରଜେଡି, ତେଜ ପ୍ରତାପଙ୍କ ବିରୋଧରେ ମଧ୍ୟ ଦେଲା ପ୍ରାର୍ଥୀ। ବିହାର ବିଧାନସଭା ନିର୍ବାଚନ ଲାଗି ଲାଲୁ ପ୍ରସାଦ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ତଥା ଆରଜେଡି ପକ୍ଷରୁ ସୋମବାର 143 ଜଣିଆ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି। ବିହାର ବିରୋଧୀ ଦଳର ନେତା ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ପ୍ରକାଶିତ ଏହି ତାଲିକାରେ ଯୁବ, ମହିଳା ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟକୁ ପ୍ରାଥମିକତା ଦିଆଯାଇଛି, ଯେଉଁଥିରେ 18 ଜଣ ସଂଖ୍ୟାଲଘୁ ପ୍ରାର୍ଥୀ ଏବଂ 24 ଜଣ ମହିଳା ରହିଛନ୍ତି। ଆରଜେଡି ଏହାକୁ ସାମାଜିକ ସଦ୍ଭାବନା ଏବଂ ପ୍ରତିନିଧିତ୍ୱର ପ୍ରତୀକ ଭାବେ ବର୍ଣ୍ଣନା କରୁଛି। ମହୁଆ ବିଧାନସଭା କ୍ଷେତ୍ରରୁ ମୁକେଶ ରୋଶନଙ୍କୁ ଟିକେଟ୍ ଦେଇଛି। ଏହି ଆସନରେ ତେଜସ୍ୱୀଙ୍କ ଭାଇ ତେଜ ପ୍ରତାପଙ୍କ ବିରୋଧରେ ସେ ଲଢ଼େଇ କରିବେ। ସେହିଭଳି ତେଜସ୍ୱୀ ଯାଦବ ପୁଣି ଥରେ ତାଙ୍କ ପାରମ୍ପରିକ ଗଡ଼ ଭାବରେ ପରିଚିତ ରାଘୋପୁର ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବେ। ଦିଲ୍ଲୀ ହାଇକୋର୍ଟଙ୍କ ରାୟ, ରୋଜଗାରିଆ ପତ୍ନୀଙ୍କ ଦରକାର ନାହିଁ ଭରଣ ପୋଷଣ। ଜଣେ ପତ୍ନୀ ଯଦି ଆର୍ଥିକ ଭାବେ ସ୍ୱାବଲମ୍ବୀ ଥିବେ, ତେବେ ତାଙ୍କ ପାଇଁ ଭରଣ ପୋଷଣ ଖର୍ଚ୍ଚ ଦେବା ଆବଶ୍ୟକ ନାହିଁ। ଏକ ମାମଲାର ଶୁଣାଣି ଅବସରରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଦେଇଛନ୍ତି। ଭାରତୀୟ ରେଳ ଟ୍ରାଫିକ୍ ସେବାର ଜଣେ ମହିଳା ଅଧିକାରୀଙ୍କ ଦ୍ୱାରା ଆଗତ ଏକ ପିଟିସନର ଶୁଣାଣି କରି ଜଷ୍ଟିସ୍ ଅନିଲ କ୍ଷେତ୍ରପାଳ ଓ ଜଷ୍ଟିସ୍ ହରିଶ ବୈଦ୍ୟନାଥନ ଶଙ୍କର ଏହି ମତ ଦେଇଛନ୍ତି। ହିନ୍ଦୁ ବିବାହ ଆଇନର ଧାରା 25 ଅନୁଯାୟୀ ନ୍ୟାୟିକ ବିବେଚନାକୁ ଆବେଦକ ଆର୍ଥିକ ଭାବେ ସ୍ୱାବଲମ୍ବୀ ଏବଂ ସ୍ୱାଧୀନ ଥିବା ସ୍ଥାନରେ ଭରଣପୋଷଣ ପ୍ରଦାନ ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ପରିବାର ଅଦାଲତ ଛାଡ଼ପତ୍ର ପାଇଁ ଅନୁମତି ଦେଇ ସ୍ୱାମୀ ଭରଣପୋଷଣ ଦେଲେ ବୋଲି କହିଥିଲେ। ତେବେ ସ୍ୱାମୀ ଅତ୍ୟାଚାର ନେଇ ତଳ କୋର୍ଟରେ ଥିବା ସତ୍ୟପାଠ ବିରୋଧରେ ହାଇକୋର୍ଟରେ ଆବେଦନ ହୋଇଥିଲା। ମଥୁରାର ବାଙ୍କେବିହାରୀ ମନ୍ଦିର ଟ୍ରେଜେରୀ ଖୋଲାଗଲା, ମିଳିଲା ବିପୁଳ ସୁନା ରୂପା। 1971 ମସିହାରୁ ବନ୍ଦ ଥିବା ମଥୁରାର ପ୍ରସିଦ୍ଧ ବାଙ୍କେବିହାରୀ ମନ୍ଦିରର ତୋଷଖାନା ବା ଟ୍ରେଜେରୀ ଖୋଲାଯାଇଛି। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟିର ତଦାରଖରେ ଏହା ଧନତେରସ ଦିନ ଖୋଲାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ଦିନେଶ ଗୋସ୍ୱାମୀ କହିଛନ୍ତି, ତୋଷଖାନା ଖୋଲାଯିବା ପରେ ବିପୁଳ ପରିମାଣର ସୁନା, ରୂପା, ହୀରା ଅଳଙ୍କାର ମିଳିଛି। ଏହାକୁ ଠାକୁରଙ୍କ ସମ୍ପତ୍ତି କୁହାଯିବ। କେତେକ ସୁନା ଖଣ୍ଡର ଦୈର୍ଘ୍ୟ 4 ଫୁଟ ରହିଛି। ମିଳିଥିବା ସମ୍ପତ୍ତିର ମୂଲ୍ୟ ହିସାବ କରିବା ପରେ ସାଧାରଣରେ ପ୍ରକାଶ କରାଯିବ। 1971 ମସିହାରେ ଏହି ଟ୍ରେଜେରୀରୁ କିଛି ଅଳଙ୍କାର ବ୍ୟାଙ୍କ ଲକରକୁ ପଠାଇ ଦିଆଯାଇଥିଲା। 1864 ମସିହାରେ ନିର୍ମିତ ଏହି ଟ୍ରେଜେରୀର ବହୁ ଲମ୍ବା ଇତିହାସ ରହିଛି। 1926 ଏବଂ 1936 ମସିହାରେ ବ୍ରିଟିଶ ଶାସନ ସମୟରେ ଦୁଇଥର ଏହି ଟ୍ରେଜେରୀରୁ ଚୋରି ମଧ୍ୟ ହୋଇଥିଲା।
36,000 ଫୁଟ ଉଚ୍ଚରେ ବିମାନରେ ପିଟି ହେଲା ଅଜଣା ଜିନିଷ, ପାଇଲଟ ଆହତ। ୟୁନାଇଟେଡ୍ ଏୟାରଲାଇନ୍ସର ଏକ ବୋଇଂ 737 ବିମାନ ଅଳ୍ପକେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଯାତ୍ରୀବାହୀ ବିମାନଟି ଗତ ଗୁରୁବାର ଡେନଭରରୁ ଲସ୍ ଏଞ୍ଜେଲ୍ସ ଅଭିମୁଖେ ଉଡ଼ାଣ ଭରିଥିଲା। ବିମାନଟି 36,000 ଫୁଟ ଉଚ୍ଚରେ ଉଡ଼ୁଥିବା ବେଳେ କୌଣସି ଏକ ଅଜଣା ବସ୍ତୁ ୱିଣ୍ଡସିଲ୍ଡରେ ପିଟି ହୋଇଥିଲା। କାଚ ଭାଙ୍ଗି କକପିଟ୍ରେ ପିଟି ହୋଇଥିଲା ଓ ପାଇଲଟ ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ପାଇଲଟ ତୁରନ୍ତ ବିମାନକୁ 36,000 ଫୁଟ ତଳକୁ ଖସାଇ ଆଣିଥିଲେ। ଏଟିସିରୁ ଅନୁମତି ନେଇ ସଲ୍ଟ ଲେକ୍ ସିଟିରେ ବିମାନର ଜରୁରୀ ଅବତରଣ କରାଇଥିଲେ। ତେବେ ବିମାନରେ ପିଟି ହୋଇଥିବା ଅଜଣା ବସ୍ତୁଟି କ'ଣ, ତାହା ଏବେ ତଦନ୍ତର ବିଷୟ ହୋଇଛି। କୁହାଯାଉଛି, ଏହା ମହାକାଶର ବର୍ଜ୍ୟ ହୋଇଥାଇପାରେ। ନାସାର ଆକଳନ ଅନୁସାରେ ଏବେ ପୃଥିବୀର ଚତୁଃପାର୍ଶ୍ୱରେ 25,000 ଏପରି ବର୍ଜ୍ୟ ଘୁରି ବୁଲୁଛି। ରାହୁଲ ଗାନ୍ଧୀଙ୍କ ପରେ ରାଜ ଠାକରେଙ୍କ ଅଭିଯୋଗ, ମହାରାଷ୍ଟ୍ରରେ ଅଛନ୍ତି ଜାଲ ଭୋଟର। ମହାରାଷ୍ଟ୍ରରେ ଅନେକ ନିର୍ବାଚନ କମିଶନ ଜାଲ ଭୋଟର ଯୋଡ଼ିଥିବା କିଛି ଦିନ ତଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ। ଏବେ ମହାରାଷ୍ଟ୍ର ନବନିର୍ମାଣ ସେନା ବା ଏମ୍ଏନ୍ଏସ୍ ନେତା ରାଜ ଠାକରେ ସମାନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ରାଜ୍ୟରେ 96 ଲକ୍ଷ ନକଲି ଭୋଟର ଯୋଡ଼ାଯାଇଛି। ଏମାନଙ୍କୁ ଚିହ୍ନଟ କରିବାକୁ ସେ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦେଇଛନ୍ତି। 2026 ଜାନୁଆରୀ 31 ତାରିଖ ପୂର୍ବରୁ ରାଜ୍ୟରେ ଗ୍ରାମୀଣ ଓ ସହରାଞ୍ଚଳ ସଂସ୍ଥା ନିର୍ବାଚନ ହେବାର ଅଛି। ଏହା ପୂର୍ବରୁ ଏହି ବିସଙ୍ଗତି ଦୂର କରିବାକୁ ସେ ଦାବି କରିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ଶିବସେନା ଉଦ୍ଧବ ଗୋଷ୍ଠୀ, ଏନ୍ସିପି ଶରଦ ପାୱାର ଗୋଷ୍ଠୀ ଏବଂ ଏମ୍ଏନ୍ଏସ୍ ସମେତ ବିଭିନ୍ନ ବିରୋଧୀ ନିର୍ବାଚନ କମିଶନଙ୍କୁ ଭେଟି ଏହି ଦାବି କରିଥିଲେ। ଜାତିସଂଘର 20 ଜଣ କର୍ମଚାରୀଙ୍କୁ ବନ୍ଧକ ରଖିଛନ୍ତି ହୁତି ବିଦ୍ରୋହୀ। ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ଜାତିସଂଘର 20 ଜଣ କର୍ମଚାରୀଙ୍କୁ ରାଜଧାନୀ ସାନାଠାରେ ବନ୍ଧକ ରଖିଛନ୍ତି। ଜାତିସଂଘ ଦ୍ୱାରା ପରିଚାଳିତ ଏକ ପ୍ରତିଷ୍ଠାନ ଉପରେ ହୁତିମାନେ ଆକ୍ରମଣ କରି ଏହି କାଣ୍ଡ ଘଟାଇଛନ୍ତି। ଜାତିସଂଘ ମୁଖପାତ୍ର ଜିନ୍ ଆଲାମ କହିଛନ୍ତି, ବନ୍ଧକ ଥିବା କର୍ମଚାରୀମାନଙ୍କୁ ସାନାର ଦକ୍ଷିଣ ପଶ୍ଚିମରେ ଥିବା ହୁଦା ନାମକ ସ୍ଥାନରେ ରଖାଯାଇଛି। ବନ୍ଧକ ଥିବା କର୍ମଚାରୀମାନଙ୍କ ମଧ୍ୟରୁ ପାଞ୍ଚ ଜଣ ୟେମେନର ନାଗରିକ ଥିବାବେଳେ ଅନ୍ୟମାନେ ବିଦେଶୀ। କର୍ମଚାରୀମାନଙ୍କ ସମସ୍ତ ଜିନିଷ ବିଦ୍ରୋହୀମାନେ ଜବତ କରିନେଇଛନ୍ତି। ଏହି କର୍ମଚାରୀମାନେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ, ୟୁନିସେଫ୍ ଏବଂ ବିଭିନ୍ନ ମାନବିକ ସହାୟତା କାର୍ଯ୍ୟକ୍ରମ ସହ ଜଡ଼ିତ ଥିଲେ। ଉଲ୍ଲେଖଯୋଗ୍ୟ, ସାନା ସହ ଆଖପାଖ ସହର ହୁତି ବିଦ୍ରୋହୀମାନଙ୍କ କବ୍ଜାରେ ରହିଛି। ଦୀପାବଳିରେ ଦୋକାନରେ ବେସନ ଲଡୁ ତିଆରି କଲେ ରାହୁଲ ଗାନ୍ଧୀ। ଦୀପାବଳି ଅବସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଦୀପାବଳିରେ ରାହୁଲ ପହଞ୍ଚି ଯାଇଥିଲେ ପୁରୁଣା ଦିଲ୍ଲୀର ପ୍ରସିଦ୍ଧ ଘଣ୍ଟେୱାଲା ମିଠା ଦୋକାନରେ। ସେଠାରେ ସେ ନିଜେ ମିଠା ପ୍ରସ୍ତୁତ କରିଥିଲେ। ରାହୁଲ ବେଶ୍ କିଛି ସମୟ ସେଠାରେ କାଟିବା ସହିତ ବେସନ ଲଡୁ ମଧ୍ୟ ପ୍ରସ୍ତୁତ କରିଥିଲେ। ଏହାର ଭିଡିଓ ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, ଶତାବ୍ଦୀ ପୁରୁଣା ଏହି ଦୋକାନର ମିଠାର ସ୍ୱାଦ ଆଜି ମଧ୍ୟ ସମାନ ରହିଛି। ଦୀପାବଳିର ପ୍ରକୃତ ମିଠା କେବଳ ଥାଳିରେ ନୁହେଁ, ବରଂ ସମ୍ପର୍କ ଏବଂ ସମାଜରେ ରହିଛି। ଉଲ୍ଲେଖଯୋଗ୍ୟ, ଘଣ୍ଟେୱାଲା ମିଠା ଦୋକାନଟି 237 ବର୍ଷ ପୁରୁଣା। ଜବାହରଲାଲ ନେହେରୁଙ୍କଠାରୁ ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ମିଠାର ପ୍ରଶଂସା କରିଥିଲେ। ରାଜୀବଙ୍କ ବିବାହ ସମୟରେ ଏଠାରୁ ମଧ୍ୟ ମିଠା ଯାଇଥିଲା। ତେଣୁ ଦୋକାନୀ କେବେ ତାଙ୍କର ବିବାହ ହେବ ବୋଲି ରାହୁଲଙ୍କୁ ପ୍ରଶ୍ନ କରିଥିଲେ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ସଭାରେ 10 ଅସୁସ୍ଥ। ଦକ୍ଷିଣ କନ୍ନଡ଼ର ଏକ ଷ୍ଟାଡିୟମରେ ସୋମବାର କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କର ଏକ କାର୍ଯ୍ୟକ୍ରମ ଥିଲା। ଏହା ରାଜନୈତିକ ସଭା ହୋଇନଥିଲେ ମଧ୍ୟ ପ୍ରାୟ 1 ଲକ୍ଷ ଲୋକ ଏକାଠି ହେବା ଆକଳନ କରାଯାଇଥିଲା। ଏକ ଷ୍ଟାଡିୟମରେ ହେଉଥିବା ସଭାରେ ପ୍ରାୟ 10 ଜଣ ଲୋକ ଅସୁସ୍ଥ ହୋଇଯିବାରୁ ସେମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କୁହାଯାଉଛି, ଏକାଠି ହୋଇଥିବା ଲୋକଙ୍କୁ ବିଳମ୍ବରେ ଖାଦ୍ୟ ଓ ପାଣି ଦିଆଯିବାରୁ ସେମାନେ ଅସୁସ୍ଥ ହୋଇଥିଲେ। କିନ୍ତୁ ସିଦ୍ଧରମୈୟାଙ୍କ ଅନୁଗତଙ୍କ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଇଛି। ପ୍ରାୟ 1000 ସ୍ୱେଚ୍ଛାସେବୀ ଲୋକମାନଙ୍କୁ ଖାଦ୍ୟ ପାନୀୟ ଦେବାକୁ ନିୟୋଜିତ ହୋଇଥିବା ସେମାନେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ନିକଟରେ ତାମିଲନାଡୁର ଅଭିନେତା ବିଜୟଙ୍କ ଏକ ରାଜନୈତିକ ସଭାରେ ଦଳାଚକଟା ଯୋଗୁଁ ଅନେକ ଲୋକ ମୃତାହତ ହୋଇଥିଲେ। ଯୁଦ୍ଧବିରତି ଉଲ୍ଲଂଘନ, ଗାଜା ଉପରେ ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ପ୍ରଚେଷ୍ଟାରେ ଇସ୍ରାଏଲ ହମାସ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ବିଫଳ ହୋଇଯାଇଛି। ଯୁଦ୍ଧବିରତି ଉଲ୍ଲଂଘନ ହୋଇଛି। ଇସ୍ରାଏଲ ପକ୍ଷରୁ ଗାଜା ଉପରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି। 2 ଦିନ ତଳେ ହମାସ ରାଫାଠାରେ ଇସ୍ରାଏଲ ସୈନ୍ୟଙ୍କ ଉପରେ ଆକ୍ରମଣ କରିଥିଲା। ଏଥିରେ ଦୁଇ ଜଣ ସୈନ୍ୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇଥିଲେ। ଏହା ପରଠାରୁ ପ୍ରତିଶୋଧରେ ଇସ୍ରାଏଲ ଆରମ୍ଭ କରିଛି ଆକ୍ରମଣ। ଗାଜାର 20ଟି ସ୍ଥାନରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆକ୍ରମଣରେ ଏପର୍ଯ୍ୟନ୍ତ 97 ଜଣ ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ହୋଇଛି ଏବଂ 230ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ ସେନା ରାଫା ସୀମାକୁ ବନ୍ଦ କରିଦେଇଛି। ଉଲ୍ଲେଖଯୋଗ୍ୟ, 2023 ଅକ୍ଟୋବରରୁ ହମାସ ଓ ଇସ୍ରାଏଲ ମଧ୍ୟରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଏପର୍ଯ୍ୟନ୍ତ 68,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି।
ଜମ୍ମୁ କାଶ୍ମୀରରେ ରାଜ୍ୟସଭା ନିର୍ବାଚନ ଲଢ଼ିବନି କଂଗ୍ରେସ, ଧୋକା ଦେଇଛି ଏନ୍ସି। 2021 ମସିହାରୁ ଜମ୍ମୁ କାଶ୍ମୀରରେ ଖାଲି ଥିବା ଚାରିଟି ରାଜ୍ୟସଭା ଆସନରେ ନିର୍ବାଚନ ହେବ। ଅକ୍ଟୋବର 24ରେ ଏଥିପାଇଁ ଭୋଟ ହେବ। ଉଭୟ କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ବିଜୟ ନିଶ୍ଚିତ ଥିବା ଆସନରେ ଭାଗବଣ୍ଟା କରି ପ୍ରାର୍ଥୀ ଦେବେ ବୋଲି ଆଶା କରାଯାଇଥିଲା। ନିଶ୍ଚିତ ବିଜୟ ଥିବା ତିନିଟି ଆସନରୁ ଗୋଟିଏ କଂଗ୍ରେସ ପାଇଁ ଏନ୍ସି ଛାଡ଼ିଦେବ ବୋଲି ଏକ ପ୍ରକାର ଠିକ୍ ହୋଇଥିଲା। କିନ୍ତୁ କଂଗ୍ରେସକୁ ଅବଗତ ନ କରାଇ ଏନ୍ସି ତିନିଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଦେଇଛି। କଂଗ୍ରେସର ରାଜ୍ୟ ନେତାମାନେ ଏନ୍ସିର ଏହି ନିଷ୍ପତ୍ତିରେ କ୍ଷୁବ୍ଧ ହୋଇଥିଲେ। କିନ୍ତୁ କଂଗ୍ରେସ ହାଇକମାଣ୍ଡ କୌଣସି ପ୍ରତିକ୍ରିୟା ନ କରି କଂଗ୍ରେସ ରାଜ୍ୟସଭା ନିର୍ବାଚନ ଲଢ଼ିବନି ବୋଲି ଘୋଷଣା କରିଛନ୍ତି। କଂଗ୍ରେସକୁ ଏନ୍ସି ଧୋକା ଦେଇଥିବା ରାଜନୀତିକ ମହଲରେ ଆଲୋଚନା କରାଯାଉଛି। ଇସ୍ରାଏଲ ହମାସ ସଂଘର୍ଷ, ଯୁଦ୍ଧବିରତି ସତ୍ତ୍ୱେ ଗାଜାରେ ଆକ୍ରମଣ ଜାରି। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି ଯେ ଇସ୍ରାଏଲ ଓ ପାଲେଷ୍ଟାଇନ ସଂଗଠନ ହମାସ ମଧ୍ୟରେ ଯୁଦ୍ଧବିରତି କାୟମ ରହିଛି। କିନ୍ତୁ ଏହା ସତ୍ତ୍ୱେ ଇସ୍ରାଏଲ ପକ୍ଷରୁ ପ୍ରାଣଘାତୀ ଆକ୍ରମଣ ବନ୍ଦ ହୋଇନାହିଁ। ସୋମବାର ଇସ୍ରାଏଲ ଗାଜାପଟ୍ଟି ଉପରେ ପୁଣି ବିମାନ ଆକ୍ରମଣ କରିଛି, ଯେଉଁଥିରେ ଜଣେ ସାମ୍ବାଦିକଙ୍କ ସମେତ ଅତି କମ୍ରେ 15 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି। ଇସ୍ରାଏଲ ସେନା ଅନୁଯାୟୀ ହମାସର ଆକ୍ରମଣରେ ଦୁଇ ଜଣ ସୈନିକଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଆରମ୍ଭ ହୋଇଥିଲା। ଅନ୍ୟପଟେ ହମାସ କହିଛି ଯେ ସେମାନେ ଯୁଦ୍ଧବିରତି ପାଇଁ ପ୍ରତିବଦ୍ଧ, କିନ୍ତୁ ଇସ୍ରାଏଲ ଏହାର ଉଲ୍ଲଂଘନ କରୁଛି। ଏହି ସମୟରେ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପଙ୍କ ପରାମର୍ଶଦାତା ଜାରେଡ କୁଶନର ଏବଂ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଇସ୍ରାଏଲରେ ପହଞ୍ଚିଛନ୍ତି। ଆଜି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଏହି ଆଲୋଚନାରେ ସାମିଲ ହେବେ। ବିହାରରେ ନିର୍ବାଚନ ଲଢ଼ିବନି ଜେଏମ୍ଏମ୍, ଝାଡ଼ଖଣ୍ଡରେ ମେଣ୍ଟ ସ୍ଥିତିର କରିବ ସମୀକ୍ଷା। ମହାଗଠବନ୍ଧନରେ ଆସନ ବୁଝାମଣା ଚୂଡ଼ାନ୍ତ ହୋଇପାରିନଥିବା ବେଳେ ଜେଏମ୍ଏମ୍ ମେଣ୍ଟ ବାହାରେ ଏକୁଟିଆ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲା। ଛଅଟି ଆସନରେ ଦଳ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଥିଲା। କିନ୍ତୁ ଏହାର ଗୋଟିଏ ଦିନ ପରେ ଜେଏମ୍ଏମ୍ ଘୋଷଣା କରିଛି, ବିହାର ନିର୍ବାଚନ ଦଳ ଲଢ଼ିବନି, କିନ୍ତୁ ଝାଡ଼ଖଣ୍ଡରେ ଦଳ ଆରଜେଡି ଓ କଂଗ୍ରେସ ମେଣ୍ଟରେ ରହିବ କି ନାହିଁ ତାହାର ପୁନଃ ସମୀକ୍ଷା କରିବ। ଉଲ୍ଲେଖଯୋଗ୍ୟ, ବିହାରରେ ଜେଏମ୍ଏମ୍ 12ଟି ଆସନରେ ପ୍ରାର୍ଥୀ ଦେବାକୁ ଚାହୁଁଥିଲା। ଅକ୍ଟୋବର 14 ତାରିଖ ପୂର୍ବରୁ ଏହି ଆସନଗୁଡ଼ିକ ଚିହ୍ନଟ କରିବାକୁ ଜେଏମ୍ଏମ୍ ଚାହିଁଥିଲା, କିନ୍ତୁ ଆସନ ବୁଝାମଣା ସମ୍ଭବ ହୋଇପାରିନଥିଲା। 2015 ମସିହାରେ ଜେଏମ୍ଏମ୍ ମେଣ୍ଟକୁ ବିହାରରେ ପରୋକ୍ଷରେ ସମର୍ଥନ ଦେଇଥିଲା, କିନ୍ତୁ 2020ରେ ମେଣ୍ଟରୁ ବାହାରି ଯାଇ ସାତଟି ଆସନରେ ଲଢ଼ିଥିଲା। ବଦଳିଲା ଇପିଏଫ୍ଓ ନିୟମ, 12 ମାସ ପରେ ଉଠାଇ ପାରିବେ ଜମା ଅର୍ଥ। ଦେଶରେ ପ୍ରାୟ ଅଧିକାଂଶ ଚାକିରିଆଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ଆକାଉଣ୍ଟ ରହିଛି, ଯେଉଁଥିରେ କି ପ୍ରତି ମାସ ନିଜସ୍ୱ ଓ ସଂସ୍ଥା ପକ୍ଷରୁ କିଛି ଅଂଶ ଅର୍ଥ ଜମା ହୋଇଥାଏ। ଏହା କର୍ମଚାରୀଙ୍କ ଭବିଷ୍ୟତର ସୁରକ୍ଷା ପାଇଁ ରହିଥାଏ। ଆବଶ୍ୟକ ସମୟରେ କର୍ମଚାରୀମାନେ ଏହି ଅର୍ଥ ଉଠାଇଥାନ୍ତି। ପୂର୍ବରୁ ଜଣେ କର୍ମଚାରୀ ଚାକିରି ଛାଡ଼ିବାର 2 ମାସ ପରେ ଏହି ଟଙ୍କା ଉଠାଇବାକୁ ଅନୁମତି ମିଳିଥାଏ। ବିଶେଷ କରି ବିବାହ, ଘର ନବୀକରଣ କିମ୍ବା ଅନ୍ୟାନ୍ୟ ଜରୁରୀ ଖର୍ଚ୍ଚ ପାଇଁ ଏହି ଅର୍ଥ ଉଠାଯାଇଥାଏ। ଏବେ କିନ୍ତୁ ଇପିଏଫ୍ଓ ନିୟମରେ ହୋଇଛି ପରିବର୍ତ୍ତନ। ଚାକିରି ଛାଡ଼ିବାର 2 ମାସ ପରିବର୍ତ୍ତେ 12 ମାସ ପରେ ଜରୁରୀ କାମ ପାଇଁ ଅର୍ଥ ଉଠାଇବାକୁ ଅନୁମତି ମିଳିବ ବୋଲି କୁହାଯାଇଛି। ସେଲ୍ସଫୋର୍ସ ସିଇଓଙ୍କ ମତ, ମାନବ ସମ୍ବଳକୁ ହଟାଇ ପାରିବନି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଅନେକ କମ୍ପାନୀ ଏବେ ମାନବ ସମ୍ବଳକୁ ହଟାଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଗୁରୁତ୍ୱ ଦେଉଛନ୍ତି। ସେଲ୍ସଫୋର୍ସ କମ୍ପାନୀ ମଧ୍ୟ ଏହି ଦୃଷ୍ଟିକୋଣରେ ନିକଟରେ କଷ୍ଟମର ସର୍ଭିସ ପୋଜିସନରୁ 4000 ଛଟେଇ କରିଥିଲା। ତେବେ ସେଲ୍ସଫୋର୍ସ ସିଇଓ ମାର୍କ ବେନିଓଫ ନିକଟରେ ଏକ ୟୁଟ୍ୟୁବ୍ ଶୋରେ ଭିନ୍ନ ମତ ରଖିଛନ୍ତି। ସେ କହିଛନ୍ତି, ମାନବ ସମ୍ବଳ ଭଳି ଦକ୍ଷତା ଏଆଇ ନିକଟରେ ନାହିଁ। ସେଲ୍ସ ବିଭାଗର ଏକ୍ଜିକ୍ୟୁଟିଭ ଭୂମିକାକୁ ଏଆଇ ପୂରଣ କରିବାରେ ବିଫଳ ହେଉଛି। ଏହି ବିଭାଗରେ ଫେସ୍ ଟୁ ଫେସ୍ କମ୍ୟୁନିକେସନ୍ ଜରୁରୀ। ତେଣୁ କମ୍ପାନୀ ଏବେ 3000ରୁ 3500 ସେଲ୍ସ ପର୍ସନକୁ ନିଯୁକ୍ତି ଦେଉଛି। ବର୍ଷକରେ ଏହି ସଂଖ୍ୟା 20,000ରେ ପହଞ୍ଚିବ ବୋଲି ସେ କହିଛନ୍ତି। ତେବେ IT କ୍ଷେତ୍ରରେ ଚଳିତ ବର୍ଷ 64,000ରୁ ଅଧିକ ଛଟେଇ ହୋଇସାରିଥିବା ଜଣାପଡ଼ିଛି। ଏସୀୟ ସେୟାର ବଜାରରେ ବୃଦ୍ଧି, ୟୁରୋପରେ ମିଶ୍ରିତ କାରବାର। ସୋମବାର ଏସିଆର ପ୍ରମୁଖ ସେୟାର ବଜାରଗୁଡ଼ିକ ଲାଭରେ ବନ୍ଦ ହୋଇଛି। ଜାପାନର ନିକେଇ ସୂଚକାଙ୍କ ପ୍ରାୟ 3.4% ବୃଦ୍ଧି ପାଇଥିବା ବେଳେ ହଂକଂର ହାଙ୍ଗସେଙ୍ଗ 2.4% ବଢ଼ିଛି। ସେହିପରି ଦକ୍ଷିଣ କୋରିଆର କୋସ୍ପି ପ୍ରାୟ 1.8% ଓ ଚୀନର ସାଂଘାଇ କମ୍ପୋଜିଟ୍ 0.6%ରୁ ଅଧିକ ବୃଦ୍ଧି ସହ ବନ୍ଦ ହୋଇଛି। ତେବେ ଛୁଟି ଯୋଗୁଁ ସିଙ୍ଗାପୁର ବଜାର ସୋମବାର ବନ୍ଦ ରହିଥିଲା। ଅନ୍ୟପଟେ ୟୁରୋପର ପ୍ରମୁଖ ବଜାରଗୁଡ଼ିକରେ ମିଶ୍ରିତ କାରବାର ଦେଖିବାକୁ ମିଳିଥିଲା। ଶେଷ ଖବର ମିଳିବା ସୁଦ୍ଧା ଜର୍ମାନୀର ଡାକ୍ସ ପ୍ରାୟ 1.2% ଏବଂ ଲଣ୍ଡନର ଏଫ୍ଟିଏସ୍ଇ 100 0.4% ବୃଦ୍ଧି ପାଇଥିଲା। କିନ୍ତୁ ଫ୍ରାନ୍ସର ସିଏସି 40 ସୂଚକାଙ୍କ 0.1%ରୁ ଅଧିକ ହ୍ରାସ ପାଇ କାରବାର କରୁଥିଲା। ଆନ୍ତର୍ଜାତୀୟ ବଜାରରେ କଞ୍ଚା ତେଲ ଦର ହ୍ରାସ।
ଆମେରିକା ଏବଂ ଚୀନ ମଧ୍ୟରେ ବଢ଼ୁଥିବା ବାଣିଜ୍ୟ ତିକ୍ତତା ଯୋଗୁଁ ସୋମବାର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର କମିଛି। ଏହି ତିକ୍ତତା କାରଣରୁ ବିଶ୍ୱର ଆର୍ଥିକ ଅଭିବୃଦ୍ଧି ଧୀମା ହେବାର ଆଶଙ୍କା ରହିଛି, ଯାହାଫଳରେ ତେଲର ଚାହିଦା ମଧ୍ୟ କମିପାରେ। ଶେଷ ଖବର ଅନୁଯାୟୀ ବ୍ରେଣ୍ଟ କ୍ରୁଡର ମୂଲ୍ୟ 0.8 ପ୍ରତିଶତରୁ ଅଧିକ ହ୍ରାସ ପାଇ ବ୍ୟାରେଲ ପିଛା 60 ଡଲାର 80 ସେଣ୍ଟରେ ପହଞ୍ଚିଥିଲା। ସେହିଭଳି ଡବ୍ଲ୍ୟୁଟିଆଇ କ୍ରୁଡର ମୂଲ୍ୟ ମଧ୍ୟ 0.8 ପ୍ରତିଶତରୁ ଅଧିକ କମି ବ୍ୟାରେଲ ପିଛା 57 ଡଲାର 5 ସେଣ୍ଟରେ କାରବାର କରୁଥିଲା। ରେକର୍ଡ ସ୍ତର ଛୁଇଁବା ପରେ ଭାରତୀୟ ସେୟାର ବଜାରରେ ସାମାନ୍ୟ ବୃଦ୍ଧି। ସୋମବାର ଭାରତୀୟ ସେୟାର ବଜାର ଏକ ନୂଆ 52 ସପ୍ତାହର ଉଚ୍ଚ ସ୍ତରରେ ପହଞ୍ଚିବା ପରେ ନିବେଶକମାନଙ୍କ ଦ୍ୱାରା ଲାଭ ଆଦାୟ ଯୋଗୁଁ ସାମାନ୍ୟ ତଳକୁ ଖସିଥିଲା। ରୁଷରୁ ତେଲ ଆମଦାନୀକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟିକସ ଧମକ ଯୋଗୁଁ ମଧ୍ୟ ବଜାରରେ ସତର୍କତା ଦେଖାଦେଇଥିଲା। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 411 ପଏଣ୍ଟ ବୃଦ୍ଧି ପାଇ 84,365.4ରେ ଏବଂ ଏନ୍ଏସ୍ଇ ନିଫ୍ଟି 133 ପଏଣ୍ଟ ବଢ଼ି 25,843.1ରେ ବନ୍ଦ ହୋଇଥିଲା। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍, ବଜାଜ ଫିନସର୍ଭ ଏବଂ ଏସ୍ବିଆଇ ଭଳି ବଡ଼ କମ୍ପାନୀର ସେୟାର ଦର ବଢ଼ିବାରୁ ବଜାରକୁ ସମର୍ଥନ ମିଳିଥିଲା। ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଭଲ ପ୍ରଦର୍ଶନ ରଖାଯାଇଥିଲା, କିନ୍ତୁ ଆଇସିଆଇସିଆଇ ବ୍ୟାଙ୍କର ସେୟାର ମୂଲ୍ୟ ହ୍ରାସ ପାଇଥିଲା। ନିର୍ବାଚନରେ କ୍ରିକେଟ ତାରକା ସୂର୍ଯ୍ୟବଂଶୀଙ୍କୁ ବଡ଼ ଦାୟିତ୍ୱ, ଭୋଟରଙ୍କୁ କରିବେ ଉତ୍ସାହିତ। କ୍ରିକେଟ ଜଗତରେ ସ୍ୱତନ୍ତ୍ର ଛାପ ଛାଡ଼ିଥିବା 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଗାମୀ ବିହାର ନିର୍ବାଚନରେ ବଡ଼ ଦାୟିତ୍ୱ ମିଳିଛି। ବିହାର ନିର୍ବାଚନରେ ଯୁବପିଢ଼ିଙ୍କ ମଧ୍ୟରେ ଭୋଟ ପାଇଁ ସଚେତନତାକୁ ବୃଦ୍ଧି କରିବା ଲାଗି ନିର୍ବାଚନ କମିଶନର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିର୍ବାଚନ କମିଶନର ବିହାର ଏହି ଯୁବ କ୍ରିକେଟରଙ୍କୁ ଭବିଷ୍ୟତର ଭୋଟର ଆଇକନ୍ ଭାବରେ ମନୋନୀତ କରିଛନ୍ତି। ନିର୍ବାଚନ କମିଶନରଙ୍କ ସରକାରୀ ସୋସିଆଲ ହ୍ୟାଣ୍ଡେଲରେ ସୂର୍ଯ୍ୟବଂଶୀଙ୍କ ଏକ ଭିଡିଓ ସେୟାର କରାଯାଇଥିଲା, ଯେଉଁଥିରେ ସୂର୍ଯ୍ୟବଂଶୀ ଲୋକଙ୍କୁ ଭୋଟ ଦେବାକୁ ଆହ୍ୱାନ କରୁଥିବା ଦେଖିବାକୁ ମିଳିଛି। ଏହି ଭୋଟରେ ବୈଭବ କହୁଛନ୍ତି, "ମୁଁ ଆପଣଙ୍କ ସମସ୍ତଙ୍କୁ ସ୍ୟାଲୁଟ୍ କରୁଛି। ମୁଁ ଯେତେବେଳେ ପଡ଼ିଆରେ ପ୍ରବେଶ କରିଥାଏ, ମୋର କାମ ହେଉଛି ଭଲ ଖେଳି ଦଳକୁ ଜିତାଇବା। ସେହିପରି ଗଣତନ୍ତ୍ରରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାମ ହେଉଛି ଭୋଟ ଦେବା।" ଭାରତ ଗସ୍ତରୁ ଓହରିଲେ ରୋନାଲ୍ଡୋ, ସୂଚନା ଦେଲା ତାଙ୍କ କ୍ଲବ ଅଲ୍ ନସର। ଆସନ୍ତାକାଲି ଗୋଆର ନେହେରୁ ଷ୍ଟାଡିୟମରେ ଏଏଫ୍ସି ଚାମ୍ପିୟନ୍ସ ଲିଗ୍ର ଏକ ଗ୍ରୁପ୍ ମ୍ୟାଚ୍ରେ ଏଏଫ୍ସି ଗୋଆ ଏବଂ ଅଲ୍ ନସର କ୍ଲବ ମଧ୍ୟରେ ମୁକାବିଲା ହେବ। ସୋମବାର ରାତିରେ ଅଲ୍ ନସର କ୍ଲବର ଖେଳାଳିମାନେ ଭାରତରେ ପହଞ୍ଚିଛନ୍ତି। ତେବେ ଦଳର ସଦସ୍ୟ ତଥା ଖ୍ୟାତନାମା ଫୁଟବଲର ରୋନାଲ୍ଡୋ ଏହି ଗସ୍ତରୁ ଓହରି ଯାଇଥିବା ତାଙ୍କ କ୍ଲବ ପକ୍ଷରୁ କୁହାଯାଇଛି। ଏଏଫ୍ସି ଲିଗ୍ର ପୂର୍ବ ଦୁଇଟି ମ୍ୟାଚ୍ରେ ମଧ୍ୟ ସେ ଖେଳିନଥିଲେ। ରୋନାଲ୍ଡୋ ଆସୁନଥିବାରୁ ସୋମବାର ଏଏଫ୍ସି ଗୋଆକୁ ଅବଗତ କରାଯାଇଥିଲା। ଉଲ୍ଲେଖଯୋଗ୍ୟ, 40 ବର୍ଷୀୟ ରୋନାଲ୍ଡୋ 2026 ଫିଫା ବିଶ୍ୱକପ୍ ପାଇଁ ଏବେ ପ୍ରସ୍ତୁତି ଚଳାଇଛନ୍ତି। ରେକର୍ଡ ଷଷ୍ଠ ଥର ପାଇଁ ତାଙ୍କୁ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ। ସମସ୍ତ ଫର୍ମାଟରୁ ଅବସର ନେଲେ ଭାରତୀୟ କ୍ରିକେଟର ପରଭେଜ ରସୁଲ। ଜମ୍ମୁ କାଶ୍ମୀରର ପ୍ରଥମ କ୍ରିକେଟର ଭାବେ ଭାରତୀୟ ଦଳରୁ ଖେଳିବାର ସୁଯୋଗ ଲାଭ କରିଥିବା ପରଭେଜ ରସୁଲ ସମସ୍ତ ପ୍ରକାର ଫର୍ମାଟରୁ ଅବସର ନେଇଛନ୍ତି। 36 ବର୍ଷୀୟ ରସୁଲ ଅବସର ନେଇ ଭାରତୀୟ କ୍ରିକେଟର ସର୍ବୋଚ୍ଚ ସଂସ୍ଥା ବିସିସିଆଇକୁ ଜଣାଇଛନ୍ତି। ଏହି ଅଫ୍ ସ୍ପିନର ଅଲରାଉଣ୍ଡର ଭାରତ ପକ୍ଷରୁ ଗୋଟିଏ ଲେଖାଏଁ ଦିନିକିଆ ଓ ଟି-20 ମ୍ୟାଚ୍ ଖେଳିବାର ସୁଯୋଗ ପାଇଥିଲେ। 2014ରେ ବାଂଲାଦେଶ ବିପକ୍ଷ ଦିନିକିଆ ଖେଳି ରସୁଲ ଅନ୍ତର୍ଜାତୀୟ କ୍ରିକେଟରେ ପାଦ ଥାପିଥିଲେ। ଏକମାତ୍ର ଟି-20 ମ୍ୟାଚ୍ 2017ରେ ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସେ ତିନିଟି ୱିକେଟ୍ ନେଇଥିଲେ। 95ଟି ପ୍ରଥମ ଶ୍ରେଣୀ ଓ 164ଟି ଲିଷ୍ଟ ଏ ମ୍ୟାଚ୍ ଖେଳି ରସୁଲ ଯଥାକ୍ରମେ 35 ଓ 221ଟି ୱିକେଟ୍ ନେଇଛନ୍ତି। ସେ ଆଇପିଏଲ୍ରେ ତିନିଟି ମ୍ୟାଚ୍ ଖେଳିଥିଲେ। ଖ୍ୟାତନାମା କମେଡିଆନ୍ ଅସରାନୀଙ୍କ ଦେହାନ୍ତ, 350 ଚଳଚ୍ଚିତ୍ରରେ କରିଥିଲେ ଅଭିନୟ। ବଲିଉଡର ବରିଷ୍ଠ ଅଭିନେତା ତଥା ଖ୍ୟାତନାମା କମେଡିଆନ୍ ଗୋବର୍ଦ୍ଧନ ଆସରାନୀ ଓରଫ ଆସରାନୀଙ୍କର ସୋମବାର ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ସେ 350ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। 1966 ମସିହାରେ ସେ ପୁନେସ୍ଥିତ ଫିଲ୍ମ ଇନଷ୍ଟିଚ୍ୟୁଟ୍ରୁ ପ୍ରଥମ ବ୍ୟାଚ୍ରେ ପାସ୍ କରିଥିଲେ। ବୱର୍ଚି, ନମକ ହରାମ, ଚୁପକେ ଚୁପକେ ଏବଂ ଅଭିମାନ ଆଦି ଚଳଚ୍ଚିତ୍ରର ଅଭିନୟ ପାଇଁ ସେ ମନେ ରହିବେ। ତେବେ 1975 ମସିହାରେ ମୁକ୍ତିଲାଭ କରିଥିବା ସୋଲେ ଚଳଚ୍ଚିତ୍ରର ଜେଲର ଭୂମିକାରେ ତାଙ୍କ ଅଭିନୟ ତାଙ୍କୁ ଅମର କରି ରଖିବ। ଦୀପାବଳି ଦିନ ସକାଳେ ସେ ଇନଷ୍ଟାଗ୍ରାମରେ ପ୍ରଶଂସକଙ୍କୁ ଶୁଭେଚ୍ଛା ଜଣାଇବାର କେଇ ଘଣ୍ଟା ପରେ ତାଙ୍କ ମୃତ୍ୟୁ ଖବର ଆସିଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।